ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ରସୁଲପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ଖଣ୍ଡାସ୍ଥ ଛକ ନିକଟରେ ଆଜି ଅପରାହ୍ନ 1ଟା ସମୟରେ ଏକ ସ୍କୁଲ ଛାତ୍ରୀ ଘରକୁ ଫେରି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଗୁଡ଼ା ଗ୍ରାମର ଉତ୍ତମ ବେହେରାଙ୍କ ଝିଅ ରୂପାଲି ବେହେରା, ବୟସ 11। ସେ କିଛିଦିନ ହେବ ଖଣ୍ଡାସ ଛକ ନିକଟରେ ଥିବା ମାମୁଁ ପରୀକ୍ଷିତ ପାଣ୍ଡେଙ୍କ ଘରେ ରହି ପାଠ ପଢ଼ି ଆସୁଥିଲା। ଆଜି ସ୍କୁଲରୁ ଖେଳ ଛୁଟି ସମୟରେ ଘରକୁ ଫେରିବା ବେଳେ ଘର ସାମ୍ନା ଛକ ପାଖରେ ଏକ 14 ଚକିଆ ବଡ଼ ଟ୍ରକ୍ ମାଡ଼ିଯାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତାପରେ କିଛି ସମୟ ପରେ ଗ୍ରାମବାସୀ ଓ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଅବରୋଧ କରିବାର 2 ଘଣ୍ଟା ପରେ ବରୁଆ ଥାନା ଅଧିକାରୀ ଓ ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, ମାତ୍ର ଲୋକେ ସେଠୁ ଉଠିନଥିଲେ ଓ ତାପରେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ ପହଞ୍ଚିଥିଲେ। ବରଂ ଉତ୍ତେଜନା ସ୍ଥିତି ଆହୁରି ଜାରି ରହିଥିଲା। ଧର୍ମଶାଳାରୁ ସୁଭାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।